ଓମ୍ ଶାନ୍ତି। ଶରୀରର ନାମ ବ୍ରହ୍ମାକୁମାରୀ ଦେବଯାନୀ, ଝାଞ୍ଜିରି ମଙ୍ଗଳା ସେବା କେନ୍ଦ୍ରରେ ସେବାରତ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ନିଜ ଜୀବନର କିଛି ଅନୁଭୂତି ରଖିବା ପାଇଁ ଚେଷ୍ଟା କରୁଛି। ଅତି ଛୋଟବେଳୁ ମୁଁ ବାବାଙ୍କ ପରିଚୟ ପାଇଛି। ଯେତେବେଳେ ଏ ଶରୀରର ବୟସ ମାତ୍ର 2 ବର୍ଷ ହେଇଥିଲା, ସେଇ ବୟସରୁ ମୁଁ ମୋ ଲୌକିକ ମାତା ପିତାଙ୍କ ସହିତ ଆଶ୍ରମ ସହିତ ସଂଶ୍ଳିଷ୍ଟ। ସେ ସମୟରେ ମୁଁ ଜ୍ଞାନ କ'ଣ ବୁଝେନି, କିନ୍ତୁ ଭଉଣୀମାନଙ୍କ ସ୍ନେହ, ଶ୍ରଦ୍ଧା, ଆଦର ମୋତେ ବହୁତ ଭଲ ଲାଗେ। ତାଙ୍କ ସ୍ନେହ ମୋତେ ନିଶ୍ଚଳ ମାନେ ବାସ୍ତବ ସ୍ନେହ ଭଳି ଲାଗେ। ତେଣୁ ଛୋଟବେଳେ ମୁଁ ସେଇ ଭଉଣୀମାନଙ୍କ ସ୍ନେହ ଶ୍ରଦ୍ଧାରେ ହିଁ ବଡ଼ ହେଇଛି। ଯେତେବେଳେ ମୋର ହେତୁ ସଂସାର ବିଷୟରେ ମୋର କିଛି ହେତୁ ଆସିଛି ବା ଜ୍ଞାନ ଆସିଛି, ସେଇ ଛୋଟ ବୟସରୁ ହିଁ ମୁଁ ଭଗବାନଙ୍କୁ ନିଜ ଜୀବନରେ ପାଇଛି। ନିଜ ଜୀବନର ସାଥୀ, ବନ୍ଧୁ, ସଖା ସବୁକିଛି ଭଗବାନଙ୍କୁ ନିଜ ନଜରରେ ମୁଁ ଭଗବାନଙ୍କୁ ହିଁ ପାଇଛି। ଯାହା ବି ଦେଖିଛି ସେଇ ଭଗବାନଙ୍କ ମାର୍ଗ, ଭଗବାନଙ୍କ ଶିକ୍ଷା, ଭଗବାନଙ୍କୁ ସାଥୀ ଭଳି ପାଇଛି। ଲୌକିକ ପରିବାରରେ ମଧ୍ୟ ସବୁବେଳେ ବାପା ମା ଗୋଟେ ଶିକ୍ଷା ଦିଅନ୍ତି ଯେ ତୁମେ ହେଉଛ ବ୍ରହ୍ମାକୁମାରୀ, ତୁମେ ବଡ଼ ହେଲେ ଗୋଟେ ଆଦର୍ଶ ବ୍ରହ୍ମାକୁମାରୀ ହେବ। ତେଣୁ ନିଜ ଚାଲିଚଳନ ଏପରି ରଖ ଯେମିତି ସମସ୍ତେ ତୁମକୁ ଭଲ ପାଇବେ, ଆଦର କରିବେ। ବାପା ସବୁବେଳେ କୁହନ୍ତି ଯେ ତୁମେ ପାଠ ପଢ଼ିକି କୌଣସି ଗୋଟେ ବଡ଼ ଚାକିରି କରି ବଡ଼ ମାନେ ଧନ ସମ୍ପତ୍ତି ଅର୍ଜନ କର, ବଡ଼ ଲୋକ ହେଇଯିବ, ମୁଁ ଏହା ଚାହୁଁନି। ମୁଁ ଚାହୁଁଛି ତୁମେ ଗୋଟେ ଭଲ ଚରିତ୍ରବାନ ହୁଅ, ଭଲ ଗୋଟେ ଆଦର୍ଶ ବ୍ୟକ୍ତିତ୍ୱ ତୁମର ହଉ। ମୋର ସବୁବେଳେ ବାପାଙ୍କର ଇଚ୍ଛା ଥିଲା। ତେଣୁ ସବୁବେଳେ ଛୋଟବେଳୁ ଆମକୁ ପ୍ରେରଣା ଦିଅନ୍ତି ଏବଂ ସବୁବେଳେ ପରିବାରରେ ବାପା ମା ଆମକୁ ସମାଜର ପ୍ରଭାବରୁ ସବୁବେଳେ ଦୂରେଇ ରଖିବାକୁ ଚେଷ୍ଟା କରନ୍ତି। ତେଣୁ ଛୋଟବେଳୁ କେବେ ଆମିଷ, ପିଆଜ ରସୁଣ କିମ୍ବା କୌଣସି ଚଳଚ୍ଚିତ୍ର ବା ସାଙ୍ଗସାଥିଙ୍କ ମେଳ ଏସବୁରୁ ଆମକୁ ସବୁବେଳେ ସେ ଦୂରେଇକି ରଖିଥିଲେ। ଆମେମାନେ ମଧ୍ୟ ସ୍ୱତଃ ସଂସ୍କାର ଗୋଟେ ପଡ଼ିଯାଇଥିଲା ଯେ ଆମେ ସଂସାରର ମାୟାରେ କେବେ ଛୋଟବେଳେ ଆସିନୁ। ମୋର ଦି ଭଉଣୀ, ବଡ଼ ଦି ଭଉଣୀ ମଧ୍ୟ ଏଇ ବାବାଙ୍କ ଈଶ୍ୱରୀୟ ମାର୍ଗରେ ସମର୍ପିତ। ମୋର ଲୌକିକ ସାନ ଭାଇ ମଧ୍ୟ ଛୁଆବେଳେ ଛୋଟବେଳେ ଜ୍ଞାନରେ ଚାଲିଥିଲା। ବଡ଼ ହେଲା ପରେ ଯେତେବେଳେ ପାଠ ପଢ଼ିଲା ସେ ତା ଲାଇନ୍ ଅଲଗା ପସନ୍ଦ କରିନେଲା। କିନ୍ତୁ ଆମେ ତିନି ଭଉଣୀ ଏଇ ଜ୍ଞାନ ମାର୍ଗରେ ପରିଚାଳିତ, ଈଶ୍ୱରୀୟ ସେବାରେ ସମର୍ପିତ ଜୀବନ ଯାପନ କରୁଛେ। ଏବଂ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲି, ଆମ ସ୍କୁଲ ଲାଇଫ୍ ବହୁତ ଭଲରେ ବିତିଛି। କୌଣସି ପ୍ରକାର କୁସଙ୍ଗ ନଥିଲା, କୁସଂସ୍କାର ନଥିଲା, କୌଣସି ପ୍ରକାର ଖରାପ ଅଭ୍ୟାସ ମଧ୍ୟ ନଥିଲା। ଛୋଟବେଳ ବହୁତ ଭଲରେ ବିତିଛି। ଏ ଭଉଣୀମାନଙ୍କ ସ୍ନେହ ଶ୍ରଦ୍ଧା, ଭଉଣୀମାନଙ୍କ ଆଦର। ଜ୍ଞାନ କ'ଣ ତ ବୁଝେନି, ଯୋଗ ଟିକେ ଟିକେ କରେ। ସେତେବେଳେ ଯୋଗ କରିବାକୁ ଭାରି ଭଲ ଲାଗେ। ଯେତେ ଦେହ ଖରାପ ହଉ ପଛେ ଘରେ ଆମକୁ ଅମୃତବେଳାରେ ନିହାତି ଉଠିବାକୁ ପଡ଼େ। ଘରର ସଂସ୍କାର ସେମିତି ଥିଲା। ଦେହ ଖରାପ ହେଲେ ମଧ୍ୟ ବାଧ୍ୟ, ମାନେ ସେତେବେଳେ ଛୋଟ ଥିଲୁ, ତେଣୁ ଆମେ ଅମୃତବେଳାରେ ଉଠୁ, ବାପା ବୋଉଙ୍କ ସାଙ୍ଗରେ ବସି ଯୋଗ କରୁ, ଡେଲି ଆଶ୍ରମକୁ ଆସୁ। ପାଠପଢ଼ା ପଛରେ ଆଗ ଆଶ୍ରମ। ତେଣୁ ଆଗ ସବୁଦିନ ରେଗୁଲାର ଆମେ ଆଶ୍ରମ ଆସୁ, ମୁରଲୀ ଶୁଣୁ। ସବୁ ବୁଝି ନ ପାଇଲେ ମଧ୍ୟ କିଛି କିଛି ଶବ୍ଦ ଆମେ ବୁଝିପାରୁ, ଯେମିତି ଭଲ ସଂସ୍କାର ଗ୍ରହଣ କରିବ, କାହାକୁ ଦୁଃଖ ଦେବନି, କାହା ମନରେ କଷ୍ଟ ଦେବନି, ଚୋରି କରିବନି, ଏସବୁ ଛୋଟ ଛୋଟ ଜିନିଷ ସେତେବେଳେ ଛୁଆବେଳୁ ସେଇଟା ସଂସ୍କାରରେ ଧୀରେ ଧୀରେ ପଡ଼ିଲା। ଯେଉଁ ସେଇଟା ଶୁଣି ଶୁଣି ଧୀରେ ଧୀରେ ସେଇଭଳି ସଂସ୍କାର ବନିଲା। ତାପରେ ଯେତେବେଳେ ବଡ଼ ହେଲୁ, ସ୍କୁଲ ଲାଇଫ୍ ସରିଲା, କଲେଜ ଲାଇଫ୍ ଆରମ୍ଭ ହେଲା। ସେତେବେଳେ ଯେହେତୁ ବାପାଙ୍କର ସରକାରୀ ଚାକିରି ଥିଲା, ବାପାଙ୍କର ସବୁ ଜାଗା ଟ୍ରାନ୍ସଫର୍ ହୁଏ, ତେଣୁ ଆମେ ଆଶ୍ରମଠୁ ଟିକେ ଦୂରେଇକି ରହିଲୁ। ଆଶ୍ରମଠୁ ଟିକେ ଆମ ଘର ଦୂର ହେଇଗଲା, ତେଣୁ ଆମେ ରେଗୁଲାର କ୍ଲାସ୍କୁ ଆସିପାରିଲୁନି। ତ ସେଇ ସମୟରେ ଯେତେବେଳେ କଲେଜ ଗଲି, ସେତେବେଳେ ଟିକେ ସାଙ୍ଗ ଦୋଷ ମୋର ଆସିଲା। ମୁଁ ସାଙ୍ଗମାନଙ୍କ ସହିତ ସେମିତି କିଛି ଖରାପ ସଂସ୍କାରରେ ପଡ଼ିନି, କିନ୍ତୁ ଆଶ୍ରମ ରେଗୁଲାର ଯିବା ବା ମୁରଲୀ ଶୁଣିବା, ଜ୍ଞାନ ଯୋଗ କରିବା, ଏସବୁରୁ ଧୀରେ ଧୀରେ ମୋର ଆଗ୍ରହ କମିବାକୁ ଆସିଲା। ତ ସେଇ ସମୟରେ ମୁଁ ଜୀବନରେ ସବୁବେଳେ ଅନୁଭବ କରିଛି, ମୁଁ କେବେ ଜ୍ଞାନରେ ଚାଲିନି, ମୋତେ ଭଗବାନ ସ୍ୱତଃ ନିଜ ଜ୍ଞାନରେ ମାନେ ନିଜ ମାର୍ଗରେ ପରିଚାଳିତ କରିଛନ୍ତି। ତେଣୁ ଯେତେବେଳେ ଜୀବନ ଗୋଟେ ଟୁଇଷ୍ଟ ପଏଣ୍ଟ ଆସିଥିଲା, ଯେଉଁଠିକି ଖସିଯିବାର ଚାନ୍ସ ଥିଲା ବା ବାବାଙ୍କ ହାତ ଛାଡ଼ିବାର ବହୁତ ଚାନ୍ସ ଥିଲା, ସେଇ ସମୟରେ ହିଁ ବାବା ପୁଣି ଥରେ ମୋ ହାତକୁ ଧରିନେଲେ। ପୁଣି ଥରେ ଆମ ଘର ଆଶ୍ରମର ଅତି ନିକଟରେ ଆମେ ଆସି ରହିଲୁ। ଯେତେବେଳେ ଆଶ୍ରମ ପାଖରେ ଆସି ରହିଲୁ, ସେତେବେଳେ ଭଉଣୀ ସୁଲୋଚନା ଭଉଣୀ ସବୁବେଳେ ଆମକୁ ଯେତିକି ସମୟ କଲେଜ ଯାଉ, ତାର କଲେଜରୁ ଆସିଲା ପରେ ଆଶ୍ରମ ଆଉ ଘର, ୟା ଛଡ଼ା କୌଣସି ସାଙ୍ଗ ସୁଖ ବା ସିନେମା, ଟିଭି, କୁଆଡ଼େ ବାହାରେ ବୁଲିବା, ଏସବୁ କୌଣସି ପ୍ରକାର ଆମର ଅଭ୍ୟାସ ନଥିଲା। ଆଶ୍ରମରେ ରହି ଆଶ୍ରମରେ ସେବା କରୁ, ଭଉଣୀମାନଙ୍କ ସାଙ୍ଗେ ମିଶୁ, ଭଉଣୀମାନେ ଯାହା କୁହନ୍ତି କରୁ। ତ ସେତେବେଳେ ଯେତେବେଳେ ଆମେ ଛୋଟବେଳେ ଯୋଗ କରୁ, ମୋର ଗୋଟେ ଅନୁଭୂତି ଅଛି। ମୁଁ ଯେତେବେଳେ ଯୋଗ କରେ, ଛୋଟ ଥିଲି, ଯାହା ଯେମିତି ଶିଖେଇଥିଲେ, ଆତ୍ମା, ମୁଁ ଗୋଟେ ଆତ୍ମା, ମୁଁ ଏ ଶରୀର ଛାଡ଼ିକି ବ୍ରହ୍ମଲୋକକୁ ଯାଉଛି, ସ୍ଥୂଳ ସୂର୍ଯ୍ୟ ଚନ୍ଦ୍ର ତାରା ଗଣକୁ ପାର କରି ଉପରକୁ ଯାଉଛି। ମୁଁ ଥରେ ଏଇ ସଂକଳ୍ପ କରେ, ମୋତେ ଲାଗେ କିଏ ଗୋଟେ ମୋତେ ଟାଣିକି ଉପରକୁ ନେଇଯାଉଛି। ମାନେ ମୁଁ ଲାଗେନି ଯେ ମୁଁ ମୋ ଶରୀରରେ ଅଛି, ଗୋଟେ କେଉଁ ଗୋଟେ ଶକ୍ତି ମୋତେ ଟାଣିକି ଉପରକୁ ନେଇଯାଉଛି। ଯେତେବେଳେ ମୁଁ ଲାଗେ ମୋର ବଡ଼ିର ଫିଲ୍ ଆସେନି, ସେତେବେଳେ ଛୁଆ ଥିଲି, ଛୋଟ ଥିଲି, ତେଣୁ ମୁଁ ଡରିଯାଏ, ଡରିକି ଟିକେ ହଲିଯାଏ। ତ ସେ ସ୍ଥିତିଟା ଫେର ମୋର କିଛି ସମୟ ପାଇଁ ସେ ସ୍ଥିତିରୁ ମୁଁ ଖସି ଆସେ। ପୁଣି ଯେତେବେଳେ ଯୋଗ ଲଗାଏ, ପୁଣି ସେଇଭଳି ଅଭ୍ୟାସ ହୁଏ, ମାନେ ସେଇଭଳି ଫିଲିଙ୍ଗ ଆସେ ଯେ ମୋତେ କିଏ ଗୋଟେ ଶକ୍ତି ଉପରକୁ ଟାଣି ନେଉଛି। ତ ମୁଁ ପୁଣି ଡରିଯାଏ, କାରଣ ଛୁଆବେଳେ ମୁଁ ବୁଝୁନଥିଲି ଯେ ଏଇଟା ଗୋଟେ ଅନୁଭୂତି, ବିଧେଇ ହେବାର ଅନୁଭୂତି ବା ଶରୀରରୁ ଡିଟାଚ୍ ହେବାର ଏଇଟା ଗୋଟେ ଅନୁଭୂତି, ସେଇଟା ମୋର ସେତେବେଳେ ଜ୍ଞାନ ନଥିଲା। ତେଣୁ ଯାହାଫଳରେ ମୁଁ ସେଥିରେ ଭୟ ପାଇଯାଉଥିଲି। କିନ୍ତୁ ଯେତେବେଳେ ବଡ଼ ହେଲି, ଧୀରେ ଧୀରେ ଜାଣିଲି ଯେ ଇଏ ହେଉଛି ଯୋଗର ଗୋଟେ ସ୍ଥିତି, ଯୋଗର ଗୋଟେ ଅନୁଭୂତି, ବିଧେଇ ବା ଶରୀରରୁ ଡିଟାଚ୍ ହେବାର ଗୋଟେ ଇଏ ହେଉଛି ଗୋଟେ ପ୍ରକ୍ରିୟା। ତ ସେତେବେଳେ ମୋତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ, ଯୋଗ କରିବାକୁ ଭଲ ଲାଗେ। ତ ଯେତେବେଳେ କଲେଜ ଲାଇଫ୍ ସରିଲା, ତାପରେ ଯେତେବେଳେ ମୋର ପାଠପଢ଼ା ସରିଗଲା, ଆଶ୍ରମରେ ଭଉଣୀ ମଧ୍ୟ ପଚାରିଲେ ଯେ ତୁମ ଲାଇଫ୍ର ଲକ୍ଷ୍ୟ କ'ଣ, ଏହାପରେ ତୁମେ କ'ଣ କରିବାକୁ ଚାହୁଁଛ? ତ ଆଶ୍ରମରେ ମୁଁ ବ୍ରହ୍ମାକୁମାରୀ ହେବାର ଇଚ୍ଛା ଥିଲା, କିନ୍ତୁ ଆଶ୍ରମରେ ରହିବା ପାଇଁ ମୁଁ ଇଚ୍ଛା କରୁନଥିଲି। ମୋ 2 ଜଣ ଭଉଣୀ ଆଶ୍ରମରେ ଅଲରେଡ଼ି ଆଗରୁ ଥିଲେ। ତେଣୁ ଆଶ୍ରମରେ ଏଇଥିପାଇଁ ରହିବାକୁ ଚାହୁଁନଥିଲି ଯେ ଆଶ୍ରମରେ ଶୃଙ୍ଖଳିତ ଲାଇଫ୍, ସମୟରେ ଉଠିବ, ସମୟରେ ସବୁ କାମ କରିବ, ମାନେ ଗୋଟେ ତମ ଲାଇଫ୍ ଗୋଟେ ମାର୍ଜିତ ଲାଇଫ୍, ଯେଉଁ ସମୟରେ ଯାହା କରିବା କଥା ସେଇ ସମୟରେ ସେଇଆ କରିବ, ଘର ଭଳିଆ ମନ ଇଚ୍ଛା ଉଠି ପାରିବନି, ଯାହା ଚାହିଁଲେ ତା ଖାଇପାରିବନି, ଯୁଆଡ଼େ ମନ ଇଚ୍ଛା ସିଆଡ଼େ ଯାଇପାରିବନି। ତେଣୁ ସେଇ ଲାଇଫ୍ଟାକୁ ମୁଁ ମେଣ୍ଟେନ୍ କରିପାରିବି କି ନାହିଁ ବୋଲି ମୁଁ ଭୟ କରୁଥିଲି। ତେଣୁ ମୁଁ ଚାହୁଁନଥିଲି ଆଶ୍ରମରେ ରହିବା ପାଇଁ। ମୁଁ ଚାହୁଁଥିଲି ଘରେ ରହିବି, ଜବ୍ କରିବି ଆଉ ଆଶ୍ରମରେ ବାବା ସେବା କରିବି। କିନ୍ତୁ ଭଗବାନଙ୍କର ଯାହାକୁ ନିଜର କରିବାର ଥିବ ସେ ତାକୁ କଳ ବଳ କୌଶଳେ କରିବେ। ବାବା କୁହନ୍ତି ନା, ତୁମ ଚାହୋ ୟା ନ ଚାହୋ, मैं तुमको अपना बनाकर ही छोड़ूंगा। ତ ତେଣୁ ମୁଁ ମୋର ଇଚ୍ଛା ନଥିଲେ ମଧ୍ୟ ପରିସ୍ଥିତି, ସମସ୍ୟା ବା ପରିବେଶ ଏମିତି ଆସିଲା ଯେ ମୋର ଯେତେବେଳେ ପାଠ ସରିଗଲା, ମୁଁ ଘରେ ଥିଲି, ଆଉ କିଛି ଆଗକୁ କ'ଣ କରିବି କୌଣସି ନିଷ୍ପତ୍ତି ନେଇନଥିଲି। ସେଇ ଟାଇମ୍ରେ ଗୋଟେ କନ୍ୟା ଟ୍ରେନିଂ ମାଉଣ୍ଟ ଆବୁରୁ ଆସିଲା 2002 ମସିହାରେ। ମୋତେ ସୁଲୋଚନା ଭଉଣୀ ବାଧ୍ୟ କଲେ, କହିଲେ ତୁମେ ଯାଅ, ତୁମେ ଆଶ୍ରମରେ ରୁହ କି ନ ରୁହ ସେଇଟା ତୁମର ପରେ ନିର୍ଣ୍ଣୟ ନେବ, କିନ୍ତୁ ଯାଇକି ପ୍ରଥମେ ସେଠି କ'ଣ ହେଉଛି ଦେଖ, କିଛି ଅନୁଭୂତି କରିକି ଆସ, ତାପରେ ତୁମେ ଯାହା ନିର୍ଣ୍ଣୟ ନେବ, ତୁମେ ଯେମିତି ଚାହିଁବ ସେମିତି ତୁମେ କରିବ। ତ ଦିଦିଙ୍କ କଥା ମାନିକି ମୁଁ କନ୍ୟା ଟ୍ରେନିଂରେ ଗଲି। ମଧୁବନରେ 15 ଦିନ, ORCରେ ଗୋଟେ ମାସ, ତ ଦେଢ଼ ମାସ ମୁଁ ସେଇ କନ୍ୟା ଟ୍ରେନିଂରେ ରହିଲି। ଏବଂ ସେ କନ୍ୟା ଟ୍ରେନିଂଟା ହିଁ ମୋ ଜୀବନର ଲାଇଫ୍ର ମିରାକିଲ୍, ଯେଉଁଟାକି ମୋ ଜୀବନର ମାନେ ନିୟମକୁ ବା ସିଦ୍ଧାନ୍ତକୁ ବଦଳେଇ ଦେଲା। ତ କନ୍ୟା ଟ୍ରେନିଂରେ ଯେଉଁ କ୍ଲାସ୍ କଲି, ଯେଉଁ ବଡ଼ ଭଉଣୀମାନଙ୍କର ପ୍ରେରଣା ପାଇଲି, ବଡ଼ ଭଉଣୀମାନଙ୍କର ଯେଉଁ ଉମଙ୍ଗ ଉତ୍ସାହ ଆମକୁ ଦେଲେ, ତ ସେଇଠି ହିଁ ମୁଁ ନିର୍ଣ୍ଣୟ ନେଇଗଲି ଯେ ମୁଁ ଯଦି ମୋ ଲାଇଫରେ କିଛି ହେବାକୁ ଚାହୁଁଛି, ମାନେ ଯଦି ହେବି ବ୍ରହ୍ମାକୁମାରୀ ହିଁ ହେବି, ଆଉ ଗୋଟେ ଆଦର୍ଶ ବ୍ରହ୍ମାକୁମାରୀ ହେବି। ବାବାଙ୍କର ସବୁ ନିୟମକୁ ମୁଁ ଜୀବନରେ ନିଶ୍ଚୟ ପାଳନ କରିବି ଏବଂ ଗୋଟେ ଆଦର୍ଶ ବ୍ରହ୍ମାକୁମାରୀ ହେଇକି ଦେଖିବି। ସେଇଠି ହିଁ ମୁଁ ନିର୍ଣ୍ଣୟ ନେଇଗଲି ଏବଂ ସେବେଠୁ ଆଶ୍ରମରେ ରହିବା ପାଇଁ ମୁଁ ମନସ୍ଥ କରିନେଲି। ସେତେବେଳେ ମୁଁ ଚାହିଁଥିଲି ଯେ ଓଡ଼ିଶା ବାହାରେ ସେବାରେ ରହିବା ପାଇଁ, କିନ୍ତୁ ଦିଦି ସୁଲୋଚନା ଭଉଣୀ, ପରିବାର ସମସ୍ତଙ୍କର ଆକର୍ଷଣ ସେ ମୋ ମନରେ ଥିଲା। ତେଣୁ ପୁଣି ଓଡ଼ିଶାକୁ ଫେରି ଆସିଲି ଏବଂ ବାବାଙ୍କ ଘରେ ସେବେଠୁ ରହିଲି। ଘରେ କେହି ନଥିଲେ, ଘରେ ଭାଇ ତାର ପାଠ ପଢ଼ିବା ପାଇଁ ବାହାରକୁ ପଳେଇଥିଲା, ବଡ଼ ଦୁଇ ଭଉଣୀ ଆଗରୁ ଆଶ୍ରମରେ ରହିସାରିଥିଲେ, ମୁଁ ସାନ ଥିଲି ଭଉଣୀମାନଙ୍କ ଭିତରେ। ତେଣୁ ମୁଁ ଯେତେବେଳେ ଘରକୁ ଫେରିକି ଓଡ଼ିଶାକୁ ଗଲି, ସେତେବେଳେ ମା ବାପାଙ୍କର ଟିକେ ସାନ ଝିଅ ହିସାବରେ ବହୁତ ଟିକେ ମୋ ପ୍ରତି ମାନେ ମମତା ଥିଲା। ତେଣୁ ସେମାନେ ମୋତେ କହିଲେ ଯେ ତୁ ଘରେ ରହ, ଆଶ୍ରମ ଘରେ ରହିକି ଆଶ୍ରମ ଯିବା ଆସିବା କର ଯେମିତି ଆଗରୁ କରୁଥିଲୁ। କିନ୍ତୁ ମୋ ମନ ସେତେବେଳେ ଏମିତି ଦୃଢ଼ ହେଲା, କ'ଣ ମାନେ ମୋ ମନକୁ କିଏ ପ୍ରଭାବିତ କଲା, ମାନେ ବାବା ଏମିତି ମୋଲ୍ଡ କଲେ ମୋ ମନକୁ, ମୋ ବୋଉ କଥା କି ବାପାଙ୍କ କଥା ମୁଁ କିଛି ଶୁଣିଲିନି। ମୁଁ ଡିସିସନ୍ ନେଇଗଲି ଯେ ମୁଁ ଆଶ୍ରମରେ ହିଁ ରହିବି। ତ ସେବେଠୁ ବାବାଙ୍କ ସହଯୋଗରେ, ବଡ଼ ଦିଦି ସୁଲୋଚନା ଭଉଣୀଙ୍କ ପାଳନାରେ ଆଶ୍ରମରେ ରହିଲି। ବହୁତ ଜିନିଷ ମୁଁ ଆଶ୍ରମରୁ ହିଁ ଶିଖିଛି। ଘରୁ ଯେଉଁଟା ନ ଶିଖିଛି, ଘରୁ ଯେଉଁଟା ମୋର ଘରେ ମୁଁ ଏତେ ଫ୍ରି ନଥିଲି, କାହା ସାଙ୍ଗରେ ଏତେ ଭଲରେ ମିଶିପାରେନି, କାହା ସାଙ୍ଗରେ ଏତେ ଭଲରେ କଥା ବି ହୁଏନି, ସ୍କୁଲକୁ ଯାଏ ଘରକୁ ଫେରେ, ଏତେ ବ୍ୟକ୍ତିମାନଙ୍କ କଣ୍ଟାକ୍ଟରେ ମୁଁ ଆସିପାରେନି। କିନ୍ତୁ ଆଶ୍ରମରେ ରହିଲା ପରେ ବାବା ମୋ ଭିତରେ ବହୁତ ପ୍ରତିଷ୍ଠା ମାନେ ପ୍ରତିଭାର ବିକାଶ କଲେ। ବହୁତ ମୋ ଭିତରେ ଯେଉଁ ମାନେ ପ୍ରତିଭା ଥିଲା, ଯେଉଁଟା ମୁଁ ନିଜେ ଜାଣିନଥିଲି, ସେଇଟା ଆଶ୍ରମରେ ଆସିଲା ପରେ ହିଁ ସେଇଟା ବିକଶିତ ହେଲା। ତେଣୁ ବାବା ହିଁ ମୋ ଜୀବନକୁ ଏପରି ଗଢ଼ିଛନ୍ତି, ବାବା ହିଁ ମୋତେ ଆଜି ପର୍ଯ୍ୟନ୍ତ ଚଳେଇଛନ୍ତି। ମୋର ଯେତିକି ନିଜ ପ୍ରତି ନିଜେ ମୁଁ ଯେତିକି ମେହନତ ନ କରିଛି, ବାବା ମୋତେ ସେତିକି ସ୍ନେହ, ଶ୍ରଦ୍ଧା, ଆଦର ଏବଂ ସହଯୋଗର ହାତ ରଖି ମୋ ଉପରେ ମୋତେ ଆଗକୁ ବଢ଼େଇ ନେଇଛନ୍ତି। ଲାଇଫରେ ବାବାଙ୍କର ବନି ସାରିଲା ପରେ ଦୁଇଟି ଅନୁଭବ ଶୁଣାଉଛି। ଭାରତ ସରକାର ଯେତେବେଳେ ନିୟମ ପ୍ରଣୟନ କଲେ ଯେ ନୋଟ ବନ୍ଦୀ ହେବ, ତ ସେଇ ଟାଇମରେ ଆଶ୍ରମ ତରଫରୁ ମୋର ଗୋଟେ ଆକାଉଣ୍ଟ ଥିଲା, ଯେଉଁଟା ଆଶ୍ରମ ସହିତ ଲିଙ୍କ ଥିଲା। ସେଇ ଆକାଉଣ୍ଟରେ ମୁଁ ଜାଣିନି କିଛି, ସେଇ ଟାଇମରେ କିଛି ସେଥିରେ ଥିଲା ମାନେ ଆମାଉଣ୍ଟ ଥିଲା, ଯେଉଁଟାକି ମୁଁ ମୋ ଅଜାଣତରେ ସେଇଟା ଥିଲା, ମୁଁ ଜାଣିନଥିଲି ଏତେ ପଇସା ସେଥିରେ ଅଛି ବୋଲି। ତ ଥରେ ମୁଁ କ'ଣ ATM ନେଇକି ଯାଇଥିଲି ବାହାରକୁ, ସେଥିରୁ ପଇସା ଉଠେଇବା ପାଇଁ କିଛି ପଇସା ମୁଁ ସେଥିରୁ ଉଠେଇଛି। ତ ମୁଁ କ'ଣ କରିଛି, ସେଥିରେ ATMରେ ପାସୱାର୍ଡ଼ ଲେଖିଦେଇଛି ତା କଭର୍ ଉପରେ। ମୁଁ ପଇସା ଉଠେଇ ସାରି ସେ ATMଟାକୁ ମୁଁ କେମିତି ଅଜାଣତରେ ମୋ ହାତରୁ ସେଇଠୁ ଖସି ଯାଇଛି, ମୁଁ ଜାଣିନି ATM ପଡ଼ିଯାଇଛି ବୋଲି, ସେଥିରେ ପାସୱାର୍ଡ଼ ବି ଲେଖା ଅଛି। ମୁଁ ଯେତେବେଳେ ବାହାର ପଳେଇ ଆସିଛି, କିଛି ଦୂର ଆସିଲା ପରେ ପ୍ରାୟ 15 ମିନିଟ୍ ରାସ୍ତା ମୁଁ କ୍ରସ୍ କରିସାରିଲା ପରେ ମୋ ମାନେ ହଠାତ୍ ଗୋଟେ ମୋ ମନରେ ସଂକଳ୍ପ ଆସିଲା ଯେ ମୁଁ ATMଟାକୁ ରଖିଛି ତ ଠିକ୍ ସେ, ତ ଚେକ୍ କଲି ପର୍ସକୁ ଭଲ ଭାବେ ଦେଖିଲି ATM ନାହିଁ। ତ ମୋ ମନ ବହୁତ ବିଚଳିତ ହେଲା ଯେ ATMର ପାସୱାର୍ଡ଼ ବି ମୁଁ ଲେଖିଦେଇଛି, ଯିଏ ପାଇବ ବାବାଙ୍କ ଘରର ଅର୍ଥ ସେଇଟା ମାନେ ଦୁରୁପଯୋଗ ହେବ। ତେଣୁ ମୁଁ ବହୁତ ଘାବରେଇ ଗଲି। ତଥାପି ସାହସ କରି ପଛକୁ ଫେରିକି ଗଲି, ଯେଉଁ ATMରେ ମୁଁ ପଇସା ଉଠେଇଥିଲି ସେଇ ATM ପାଖକୁ ଗଲି। ସେତେବେଳେ ଅଧଘଣ୍ଟା ସମୟ ଅତି ମାନେ ବିତିଗଲାଣି। ମୁଁ ସେଇ ATM ପାଖକୁ ଯାଇକି ଖୋଜାଖୋଜି କଲାବେଳୁ ATMଟା ଗୋଟେ କୋଣରେ ମାନେ ଗୋଟେ କଣରେ ପଡ଼ିଛି, ତାକୁ ଯାହାକୁ କେହି ଦେଖିନାହାନ୍ତି।
ଯଦି କିଏ ଦେଖିଥାନ୍ତା ତାହେଲେ ସେଥିରୁ ପଇସା ଉଠାଇବା ସହଜ ଥିଲା, କାରଣ ସେଥିରେ ମୁଁ ପାସୱାର୍ଡ଼ ବି ଲେଖିଦେଇଥିଲି। ତେଣୁ ମୁଁ ବାବାଙ୍କୁ ମନେ ମନେ ବହୁତ thanks ଦେଲି ଯେ ବାବା, ଯାହା ହଉ ଆଜି ଆପଣଙ୍କ ପାଇଁ ଯେଉଁ ଭଗବାନଙ୍କ ଘରର ଯେଉଁ ଅର୍ଥ ସୁରକ୍ଷିତ ରହିପାରିଲା। ମନେ ମନେ ବହୁତ thanks ଦେଲି ବାବାଙ୍କୁ ଏବଂ ଶିକ୍ଷା ଗୋଟେ ସେଇ ସମୟରେ ଗୋଟେ ଶିକ୍ଷା ବି ଲାଭ କଲି। ତାପରେ ଆଉ ଗୋଟେ ଅନୁଭବ ମୋ ଜୀବନରେ, ପ୍ରାୟ ପ୍ରତିବର୍ଷ ଆମେ ମାଉଣ୍ଟ ଆବୁ ଛୋଟ ଛୁଆଙ୍କୁ ନେଇକି ଯାଉ କଲଚରାଲ ପ୍ରୋଗ୍ରାମ ପାଇଁ। ଗୋଟେ ବର୍ଷ ସେମିତି ଯାଇଛୁ, ଆମ ସହିତ ପିଲାମାନେ ଯେଉଁ ଛୋଟ ଛୋଟ ପିଲାମାନେ ଯାଆନ୍ତି, ତାଙ୍କ ମା ବାପା କେହି ଯାଆନ୍ତିନି, ସେମାନେ ସମ୍ପୂର୍ଣ୍ଣ ଆମ ଉପରେ ଭରସା କରି ତାଙ୍କୁ ଛାଡ଼ନ୍ତି। ଅତି ଛୋଟ ଛୁଆଙ୍କୁ ମଧ୍ୟ ଆମେ ସାଙ୍ଗରେ ନେଇକି ଯାଇଛୁ, 5 ବର୍ଷ 7 ବର୍ଷ ଗୋଟେ ଛୋଟ ଛୁଆମାନେ ମଧ୍ୟ ଆମ ସହିତ ମଧୁବନ ଯାଆନ୍ତି, ତାଙ୍କ ବାପା ମା କେହି ଯାଆନ୍ତିନି। ଥରେ ଆମେ ସେ ଯାଇଛୁ ପିଲାଙ୍କୁ ନେଇକି, ଫେରିବା ସମୟରେ ଯେତେବେଳେ ଆମେ ଅହମ୍ମଦାବାଦ ଦେଇକି ଆସୁ, ସେଠି ଗୋଟେ ବ୍ରେକ୍ ଥାଏ, 5 7 4-5 ଘଣ୍ଟାର ବ୍ରେକ୍ ଥାଏ, ତାପରେ ନେକ୍ସଟ ଟ୍ରେନ୍ ଆସେ। ତ ସେଇ ସମୟରେ ଆମେ ଟିକେ ମାର୍କେଟ ବୁଲିବାକୁ ପଳାଉ, ସମୟ ଥାଏ ହାତରେ, ତେଣୁ ବୁଲିବାକୁ ପଳାଉ। ତ ଆମେ ମୋ ସାଙ୍ଗରେ ଆଉ ଜଣେ ଭଉଣୀ, ଦୁଇଟି ଛୋଟ ଛୁଆ, ଜଣଙ୍କର ବୟସ ହେବ 5 ବର୍ଷ, ଆଉ ଗୋଟେ ପିଲା ଛୋଟ ପିଲା ତା ବୟସ ହେବ 10 ବର୍ଷ, ସେ ଆମ ସାଙ୍ଗରେ ଥିଲେ। ତ ଆମେ ବଜାର ଯାଇଛୁ, ବଜାର ଗଲା ବେଳକୁ ଫେରିଲା ବେଳକୁ ଭିଡ଼ ହେଇଗଲା। ସେଦିନ ରବିବାର ଥିଲା ଏବଂ ମୁସଲମାନ ମାନଙ୍କର ଗୋଟେ ପର୍ବ ଥିଲା, ତେଣୁ ରାସ୍ତା ଏତେ ଜାମ୍ ଥିଲା ଯେ ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚି ପାଇଲୁନି ଟ୍ରେନ୍ରେ। ଟ୍ରେନ୍ ଯେଉଁ ଟାଇମ୍ରେ ଥିଲା ଆମେ ସେଇ ଟାଇମ୍ରେ ଆସି ପହଞ୍ଚି ପାଇଲୁନି। ତ ଟ୍ରେନ୍ରେ ଯେଉଁ ଭଉଣୀ ଥିଲେ ସେ ଆମକୁ ଫୋନ୍ କଲେ ଯେ ତୁମେମାନେ କେଉଁଠି ଅଛ, ଟ୍ରେନ୍ ଛାଡ଼ିଲାଣି, ଜଲ୍ଦି ଆସ। ଆମେ କହିଲୁ ଆମେ ରାସ୍ତାରେ ଫସି ଯାଇଛୁ, ଯାଇପାରୁନୁ। ତ ସେ କହିଲେ ତାହେଲେ ଠିକ୍ ଅଛି, ମୁଁ ଟ୍ରେନ୍ ଚେନ୍ ଟାଣୁଛି, ତୁମେମାନେ ଯେତେ ଜଲ୍ଦି ଚେଷ୍ଟା କରୁଛ ଆସ। ତ ଆମେ ଗୋଟେ ଅଟୋବାଲାକୁ ବହୁତ ଅନୁରୋଧ କଲୁ ଯେ ଆମକୁ ଯେମିତି ହେଲେ ତୁମେ ନେଇକି ଷ୍ଟେସନରେ ପହଞ୍ଚେଇ ଦିଅ। ତ ସେ ଭାଇ ଜଣକ ବି ଆମକୁ ବହୁତ ହେଲ୍ପ କଲେ। ବାବାଙ୍କୁ ଆମେ ବହୁତ ମନେ ମନେ ଡାକୁଥିଲୁ, କାରଣ ଆମେ ସାଙ୍ଗରେ ଛୋଟ ଛୁଆ ଦୁଇଟା ଥିଲେ, ମାନେ ଅନ୍ୟ ତାଙ୍କ ବାପା ମା ନଥିଲେ ସାଙ୍ଗରେ, ତେଣୁ ଆମର ଟିକେ ଅଧିକ ଚିନ୍ତା ଥିଲା ଯଦି ତାଙ୍କର କିଛି ଅସୁବିଧା ହୁଏ ତାହେଲେ ଆମ ଉପରେ ସବୁ ଆସିଯିବ। ତ ସେଥିପାଇଁ ବାବାଙ୍କୁ ଆମେ ମନେ ମନେ ବହୁତ ଡାକୁଥିଲୁ। ଆଉ ଯାହା ହଉ ବହୁତ ଚେଷ୍ଟା, ମାନେ ବହୁତ ଚେଷ୍ଟା କରିବା ପରେ ଆମେ ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନରେ ପହଞ୍ଚିଲା ପରେ ଆମେ ଷ୍ଟେସନ ପ୍ଲାଟଫର୍ମ ଧରିଛୁ, ଟ୍ରେନ୍ ଛାଡ଼ି ଦେଇଛି, ମାନେ ଚେନ୍ ଟାଣିବା ଦୁଇଥର, ସେତେବେଳୁ ଦୁଇଥର ଚେନ୍ ଟଣା ସରିଲାଣି, ଟ୍ରେନ୍ ଛାଡ଼ି ଦେଇଛି। ତ ଆମେ ଯେତେବେଳେ ପ୍ଲାଟଫର୍ମରେ ପହଞ୍ଚିଲୁ, ଆମେ ଦେଖିଲୁ ଟ୍ରେନ୍ଟି ପ୍ଲାଟଫର୍ମ ଛାଡ଼ିକି ଆଗକୁ ଯାଉଛି। ତ ଆମେ ଦୃଢ଼ ମନୋବଳ ରଖିକି ଆମେ ଦୌଡ଼ିବା ଆରମ୍ଭ କଲୁ। ଛୋଟ ପିଲା ଦୁଇଟା ସାଙ୍ଗରେ ଥିଲେ, ତେଣୁ ମୁଁ କେବେ ଭାବିନଥିଲି ଯେ ସେ ପିଲାମାନେ ଆମ ସହିତ ତାଳ ଦେଇ ଦୌଡ଼ି ପାରିବେ। ତଥାପି ମୁଁ ସେ ଛୁଆଙ୍କ ହାତ ଧରିକି ତାଙ୍କୁ ଦୌଡ଼ି, ମାନେ ନିଜେ ଦୌଡ଼ିବା ଆରମ୍ଭ କଲି ଛୁଆଙ୍କୁ ଧରିକି, ଯେ କେମିତି ଆମେ ଟ୍ରେନ୍ଟି ଧରିଦେବୁ, କାରଣ ଯଦି ଆମେ ରହିଯିବୁ ଆମେ ବହୁତ ହଇରାଣର ସମ୍ମୁଖୀନ ହେବୁ। ତ ସେଇ ଟାଇମ୍ରେ ଯେତେବେଳେ ଆମେ ଦୌଡ଼ିବା ଆରମ୍ଭ କଲୁ, ପୋଲିସ ମାନେ ଦେଖିକି ଆମକୁ ବହୁତ ରଖିବା ପାଇଁ ମାନେ ଚେଷ୍ଟା କଲେ ଯେ ତମେ, ପୋଲିସ ମାନେ ସାମ୍ନାକୁ ଆସିଗଲେ। ତ ମୁଁ ତାଙ୍କୁ ଗୋଟେ ଅନୁରୋଧ କଲି, ଭାଇ ଆମ ସହିତ ଛୋଟ ଛୁଆ ଅଛନ୍ତି, ତେଣୁ ଆମକୁ ଯିବାକୁ ଦିଅନ୍ତୁ। ତ ଆମେ ଦୌଡ଼ିବା ଦେଖି ଲୋକମାନେ ଯିଏ ଦେଖିଲେ ଆମେ ଛୁଆଙ୍କ ସହିତ ଦୌଡ଼ୁଛୁ, ସେମାନେ ଚେନ୍କୁ ଟାଣିଦେଲେ। ତ ଟ୍ରେନ୍ଟି ରହିଗଲା, ଆମେ ସୁରୁଖୁରୁରେ ଚଢ଼ି, ମାନେ ଟ୍ରେନ୍ରେ ଚଢ଼ିଗଲୁ, ଲୋକମାନଙ୍କ ହେଲ୍ପ କରିକି ଆମେ ଚଢ଼ିଗଲୁ। ତ ଜୀବନରେ ଏଇଟା ଗୋଟେ ଲାଇଫ୍ର ବହୁତ ବଡ଼ ବାବାଙ୍କର ହେଲ୍ପ ଯେ ଆମେ ମାନେ ଗୋଟେ ବହୁତ ବଡ଼ ମାନେ ବିପତ୍ତିରୁ ବା ଅଘଟଣରୁ ବଞ୍ଚିଗଲୁ। ବାବାଙ୍କୁ ମନେ ମନେ ବହୁତ thanks ଦେଲି। ଆଉ ସେଇଦିନ ହିଁ ମୁଁ ସଂକଳ୍ପ ନେଲି ଯେ କେବେ ଏମିତି ଆଉ ଯେଉଁ କାମରେ ଆସିଛୁ ସେଇ କାମରେ ହିଁ ଯିବୁ, ଆଉ କୌଣସି କାମରେ ମନ ଦେବୁନି। କାରଣ ଯେହେତୁ ଆମେ ବଜାର ଯାଇଥିଲୁ, ସେଥିପାଇଁ ଏତେ ବଡ଼ ପରିସ୍ଥିତିର ସାମ୍ନା କଲୁ। ତ ସେଇଦିନଠୁ କେବେ ବି ଆମେ ମଧୁବନ ଗଲାବେଳେ କୌଣସି ଆଉ ଅନ୍ୟ କାମରେ ମନ ଦଉନା, ଯେଉଁ କାମରେ ଯାଇଥାଉ ସେଇ କାମରେ ଯାଉ ଆସୁ। ତେଣୁ ଏଇ ଲାଇଫ୍ର ଦୁଇଟି ବହୁତ ବଡ଼ ଘଟଣା ମୋର ମନ ସ୍ମୃତିରେ ରହିଛି। ଏମିତି ତ ଅନେକ ସ୍ମୃତି ରହିଛି।
ତେଣୁ ଏଇ ଦୁଇଟି ଘଟଣା ମୁଁ ଆପଣଙ୍କୁ ସେୟାର କଲି। ଏତିକିରେ ରହୁଛି। ଓମ୍ ଶାନ୍ତି।